ଜୟ ଜଗନ୍ନାଥ। ସେଇ ଭଗବାନଙ୍କର ଲୀଳା ମାଧୁର୍ଯ୍ୟକୁ ପାଥେୟ କରି, ସେ ପାଦପଦ୍ମକୁ ଧ୍ୟାନ କରି, ସେ ପରମ ପାବନମୟ ତ୍ରିଭୁବନ ଜଗତର ଧାତା ବିଶ୍ୱବିନ୍ଧାଣୀ ପରମ କାରୁଣିକ, ଯିଏକି ଭକ୍ତ ପାଇଁ ବାର ବାର ଧରାବତରଣ କରନ୍ତି। ଭକ୍ତ ତାଙ୍କର ପ୍ରାଣ, ଭକ୍ତ ତାଙ୍କର ଜୀବନ। ସେଇ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡପତି ଜଗତର ନାଥ ଜଗନ୍ନାଥଙ୍କର ଅଭୟପାଦ ପଦ୍ମରେ ଏ ଅକିଞ୍ଚନାର ଭକ୍ତି ଅର୍ଘ ପ୍ରଣିପାତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆତ୍ମନାରାୟଣ ଜ୍ଞାନରେ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆଜିର କଥାବସ୍ତୁ ହେଉଛି ଭଗବାନ କାହିଁକି ଜନ୍ମ ନିଅନ୍ତି ବା ଧରାବତରଣ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ମହାଭାରତ ଯୁଦ୍ଧ ସମୟରେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ହେ ଅର୍ଜୁନ, ମୁଁ କେତେବେଳେ ଧରାବତରଣ କରେ ଜାଣିଛ? ଯେତେବେଳେ ସତ୍ୟ ଧର୍ମ ବିନାଶ ହୋଇ ଅଧର୍ମ ବଢ଼େ, ମୁଁ ଧର୍ମ ରକ୍ଷା ଅର୍ଥେ ସଂସାରକୁ ଆସେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ମୋର ସମସ୍ତେ ସମାନ। ମୋର ଶକ୍ତି ବଳରେ ଅଧର୍ମ ବିନାଶ ହୋଇ ଧର୍ମଭାବ ବଢ଼େ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆତତାୟୀ, ଗର୍ବୀ, ଖଳ କୁଟିଳ ସଂସାରର ଅମଙ୍ଗଳକାରୀ ପାପୀମାନଙ୍କୁ ବିନାଶ କରି ସାଧୁଙ୍କୁ ରକ୍ଷା କରିବା ପାଇଁ ଏବଂ ଏ ସମଗ୍ର ସଂସାରରେ ପୁନର୍ବାର ଧର୍ମ ସ୍ଥାପନ କରିବା ପାଇଁ ମୁଁ ଧରାବତରଣ କରିଥାଏ। ଆଗାମୀ ଅଧ୍ୟାୟରେ ଭଗବାନଙ୍କର ସେହି ଦିବ୍ୟ ଲୀଳା କଥା ଏବଂ ଗାଥାକୁ ଶ୍ରବଣ କରିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।